ଦେଖନ୍ତୁ, ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନର 54ତମ ପ୍ରତିଷ୍ଠା ଦିବସ ଉତ୍ସବରେ ସାରା ରାଜ୍ୟରୁ ସାମ୍ବାଦିକ ବନ୍ଧୁମାନେ ସାମିଲ ହେଇଥିଲେ। ରାଜ୍ୟର ଦୁଇ ଜଣ ମନ୍ତ୍ରୀ ଆଜି ଆମ ସହିତ ସାମିଲ ହେଇଥିଲେ। ପୃଥ୍ୱୀରାଜ ହରିଚନ୍ଦନ ଥିଲେ, ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଆମ ସହିତ ଥିଲେ, ମାନ୍ୟବର ସାଂସଦ ଥିଲେ, ମାନ୍ୟବର ବିଧାୟକ ମଧ୍ୟ ଆମ ସହିତ ଥିଲେ। ଆଜି ସବୁଠୁ ବଡ଼ କଥା ହେଲା, ସାମ୍ବାଦିକମାନଙ୍କର ଯେଉଁ ମୌଳିକ ଦାବି ଆମେ ଯେଉଁ କଥା ବାରମ୍ବାର ଉତ୍ଥାପନ କରୁଛୁ, ସେ ବାବଦରେ ଆଜି ଗୋଟେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମିଳିଲା ଯେ ପ୍ରକ୍ରିୟା ଆରମ୍ଭ ହୋଇଛି। ସାମ୍ବାଦିକମାନଙ୍କର ଯେଉଁ ଡିମାଣ୍ଡ ଥିଲା ପେନସନ୍ ବାବଦରେ, ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବାକି ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି, ସରକାର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାର ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଆଜି ମାନ୍ୟବର ଆଇନ ମନ୍ତ୍ରୀ ସୂଚନା ଦେଲେ। ଏଇଟା ଆମ ପାଇଁ ଗୋଟେ ବଡ଼ ଆଶ୍ୱସ୍ତିର ବିଷୟ। ଆମେ ନିଶ୍ଚିତ ଅପେକ୍ଷା କରିବା। କିନ୍ତୁ ଓଜେଏ ମଧ୍ୟ ଗୋଟେ ଡେଡ଼ଲାଇନ୍ ଦେଇଛି, ଯଦି ଆଗାମୀ ବିଧାନସଭା ଅଧିବେଶନ ସମୟରେ ଏ ବାବଦରେ କୌଣସି ବିଧିବଦ୍ଧ ପ୍ରସ୍ତାବ ନ ଆସେ ଏବଂ ଏ ବାବଦରେ ଆହୁରି କାଳକ୍ଷେପଣ ନୀତି ଗ୍ରହଣ କରାଯାଏ, ଓଜେଏ ପୁଣି ଥରେ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବ। ଏଇଟା ହେଉଛି ଆମର ନିଷ୍ପତ୍ତି। ଏବଂ ଦ୍ୱିତୀୟ କଥା ହେଲା, ସାମ୍ବାଦିକମାନଙ୍କ ପାଇଁ ଯେଉଁ ଆବାସିକ ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ସରକାର କରିଛନ୍ତି, ସରକାରୀ ଆକୋମୋଡେସନର ରେଟ୍ ବଢ଼େଇ ଦେଇଛନ୍ତି। ଆଜି ପୂର୍ତ୍ତମନ୍ତ୍ରୀ ଯେହେତୁ ଉପସ୍ଥିତ ଥିଲେ, ତାଙ୍କ ଉପସ୍ଥିତିରେ ଆମେ ଡିମାଣ୍ଡ କଲୁ ତାକୁ ତୁରନ୍ତ କମାଯାଉ। ଏଇଟା ମାନେ ସାଂଘାତିକ ଭାବରେ ତାକୁ ବଢ଼େଇ ଦିଆଯାଇଛି। ଆଜି ବଡ଼ ଘୋଷଣା ହେଲା, ସିଧାସଳଖ ମନ୍ତ୍ରୀ ଘୋଷଣା କଲେ ତାକୁ କମେଇ ଦିଆଯିବ ଏବଂ 300 ଟଙ୍କା କରାଯିବ। ଯେଉଁ ସରକାରୀ ଆକୋମୋଡେସନ୍, PWIB ଓ ଅନ୍ୟାନ୍ୟ ବଙ୍ଗଳାରେ ଯେଉଁ ପ୍ରକାର ମୂଲ୍ୟ ବୃଦ୍ଧି ହେଇଛି, ତାକୁ ଡେଫିନେଟଲି ଗୋଟେ ନିର୍ଦ୍ଦିଷ୍ଟ ଘୋଷଣା କରିଥିବାରୁ ଆମେ ମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ତେଣୁ ଆଜି ବଡ଼ କଥା ହେଲା, ଯେଉଁ ମୌଳିକ ମୁଖ୍ୟମନ୍ତ୍ରୀ ମଧ୍ୟ ସନ୍ଦେଶ ଦେଇଛନ୍ତି, ଉତ୍ସବର ସଫଳତା କାମନା କରିଛନ୍ତି। ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ସାମିଲ ହେବାର ଥିଲା, ଯେହେତୁ ଗୋଟିଏ ବଡ଼ କାର୍ଯ୍ୟକ୍ରମ ଲୋକସଭା ଭବନରେ ଚାଲିଛି, ମୁଖ୍ୟମନ୍ତ୍ରୀଙ୍କ ପାଖେ ସମୟ ରହିଲାନି। ସେ ସନ୍ଦେଶ ପଠାଇଛନ୍ତି, ଉତ୍ସବର ସଫଳତା କାମନା କରିଛନ୍ତି ଏବଂ କହିଛନ୍ତି, "I am with you", ମୁଁ ଆପଣମାନଙ୍କ ସହିତ ଅଛି। ଏବଂ ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ। ଆଶା କରୁଛୁ ଆଗାମୀ ଦିନରେ ଏଇ ଯେଉଁ ଡିମାଣ୍ଡ, ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ସରକାର ଏବଂ ପେନସନ୍ ପ୍ରୋଟେକ୍ସନ୍ ଆକ୍ରିଡିଟେସନ୍ ଏ ଦାବିକୁ ନେଇ, ଯେମିତି ପେନସନ୍ 18ଟା ରାଜ୍ୟରେ ହେଇସାରିଛି, ସେ କଥା ଆଜିର ବୈଠକରେ କୁହାଗଲା। ପ୍ରୋଟେକ୍ସନ୍ ଆକ୍ଟ ଦୁଇଟି ରାଜ୍ୟରେ ହେଇସାରିଛି ଏବଂ ଆକ୍ରିଡିଟେସନ୍ ବାବଦରେ 18 ବର୍ଷ ହେଲା ଓଡ଼ିଶାରେ ଆକ୍ରିଡିଟେସନ୍ କମିଟି ନାହିଁ। ଏଇଟା ଗୋଟେ ସରକାରୀ ନିୟନ୍ତ୍ରଣାଧୀନ ବ୍ୟାପାର ହୋଇପଡ଼ିଛି। ଏ ସମସ୍ତ ସମସ୍ୟାର, ସବୁ ସମସ୍ୟାର ସମାଧାନ ଆମେ ଡିମାଣ୍ଡ କରିଥିଲୁ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଆସୁରାନ୍ସ ମନ୍ତ୍ରୀମାନଙ୍କ ତରଫରୁ ମିଳିଲା ଯେ ଏଇ ବାବଦରେ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି ଏବଂ ଆମେ ଦେଖିବା ଯେ ପ୍ରକ୍ରିୟା।